ଫ୍ରେଣ୍ଡସ୍, ଥରେ ଭାବନ୍ତୁ, ଏମିତି ଗୋଟିଏ ଦିନ ଆସିବ ଯେଉଁଦିନ ଆମ ପୃଥିବୀ, ଆମର ଘର ଆମ ପାଇଁ ଆଉ ସୁରକ୍ଷିତ ହୋଇ ରହିବ ନାହିଁ। ଜଳବାୟୁ ପରିବର୍ତ୍ତନ, ଯୁଦ୍ଧ ଏବଂ ବଞ୍ଚିବା ପାଇଁ ଆବଶ୍ୟକ ସମ୍ବଳର ଅଭାବ ଦେଖାଯିବ। ଆପଣମାନେ ଏମିତି କିଛି ନିଶ୍ଚୟ କୌଣସି ଫିଲ୍ମ ନହେଲେ ବହିରେ ପଢ଼ିଥିବେ। ମାତ୍ର ବର୍ତ୍ତମାନର ଜଳବାୟୁକୁ ଯଦି ଆମେ ଦେଖିବା, ତେବେ ଏହା ଭବିଷ୍ୟତରେ ସତ୍ୟରେ ପରିଣତ ହେବା ପରି ଲାଗୁଛି। ବୈଜ୍ଞାନିକମାନଙ୍କ ଅନୁସାରେ ଆମର ଏହି ପୃଥିବୀ 1.3 ବିଲିୟନ ବର୍ଷ, ମାନେ ପାଖାପାଖି 130 ବର୍ଷ ପରେ ଗ୍ଲୋବାଲ ୱାର୍ମିଂ ଏବଂ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ପୁରାପୁରି ନଷ୍ଟ ହୋଇଯିବ, ଯାହାପରେ ଏହି ନୀଳ ଗ୍ରହରେ ଆଉ ମନୁଷ୍ୟ ବଞ୍ଚିବା ସମ୍ଭବ ହୋଇ ରହିବ ନାହିଁ। ଏହିସବୁ ବିପଦକୁ ନଜରରେ ରଖି ବୈଜ୍ଞାନିକମାନେ ଆଉ ଗୋଟିଏ ଗ୍ରହ ଖୋଜିବାରେ ଲାଗିଛନ୍ତି, ଯେଉଁଠାରେ ମାନବ ସଭ୍ୟତା ବଞ୍ଚି ରହିପାରିବ। ତେବେ ସେହି ଗ୍ରହର ନାମ କ'ଣ ଏବଂ କେମିତି ଏଠାରେ ମଣିଷ ବଞ୍ଚି ରହିପାରିବ, ସେ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭବିଷ୍ୟତରେ ଏହିସବୁ ବିପଦରୁ ରକ୍ଷା ପାଇବା ପାଇଁ ଟେସ୍ଲା ଏବଂ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ ଗୋଟିଏ ନୂଆ ଗ୍ରହରେ ମଣିଷ ସଭ୍ୟତା ବସାଇବା ପାଇଁ ଚିନ୍ତା କରୁଛନ୍ତି। ଆପଣମାନେ ଭାବୁଥିବେ, ଏହି ଗ୍ରହର ନାଁ କ'ଣ, ଯାହା ଆମ ପାଇଁ ଦ୍ୱିତୀୟ ପୃଥିବୀ ହୋଇପାରିବ? ୱେଲ୍, ଏହି ଗ୍ରହର ନାଁ ହେଉଛି ମାର୍ସ, ମାନେ ମଙ୍ଗଳ ଗ୍ରହ। ଏବେ ମନରେ ପ୍ରଶ୍ନ ଆସେ ଯେ ଆମ ସୌରଜଗତରେ ତ ଆହୁରି ଛଅଟି ଗ୍ରହ ଅଛି, ତେବେ କେବଳ ମଙ୍ଗଳ ଗ୍ରହରେ କାହିଁକି ମଣିଷ ସଭ୍ୟତା ବଞ୍ଚିପାରିବ? ଯଦି ଆମେ ଦେଖିବା, ଆମ ସୌରଜଗତରେ ଆମର ନିକଟରେ ଦୁଇଟି ଗ୍ରହ ରହିଛି। ଗୋଟିଏ ହେଉଛି ଶୁକ୍ର ଏବଂ ଅନ୍ୟଟି ହେଉଛି ମଙ୍ଗଳ ଗ୍ରହ। ଶୁକ୍ର ଗ୍ରହ ଯାହା ମଙ୍ଗଳ ତୁଳନାରେ ବହୁତ ନିକଟରେ ରହିଛି, ମାତ୍ର ଆମେ ଏଠାକୁ ଯାଇପାରିବା ନାହିଁ, କାରଣ ଏହି ଗ୍ରହରେ ସେଇ ସବୁ ଜିନିଷ ଅଛି ଯାହାଠାରୁ ଆମେ ଦୂରେଇବାକୁ ଚାହୁଁଛୁ, ମାନେ ଗରମ। ଶୁକ୍ର ଗ୍ରହ ସୂର୍ଯ୍ୟଙ୍କର ନିକଟତମ ଦ୍ୱିତୀୟ ଗ୍ରହ, ଯେଉଁଠାରେ ତାପମାତ୍ରା ଏତେ ଅଧିକ ଯେ ଏହି ତାପମାତ୍ରା ଲୁହାକୁ ବି ତରଳାଇ ଦେବ। ତେବେ ଏହି ତାପମାତ୍ରାରେ ମଣିଷ ବଞ୍ଚିବା ପୁରାପୁରି ଅସମ୍ଭବ। ଆଉ ଗୋଟିଏ ପଟେ ଆମର ପଡ଼ୋଶୀ ଗ୍ରହ ହେଉଛି ମଙ୍ଗଳ, ଯାହା ଆମ ସୌରଜଗତର ଚତୁର୍ଥ ଗ୍ରହ ଅଟେ। ଏଠାରେ ଶୁକ୍ର ପରି ଆକାଶରୁ ନିଆଁ ବର୍ଷେ ନାହିଁ, ମାତ୍ର ଏଠାରେ ଥଣ୍ଡା ପୃଥିବୀଠାରୁ ମଧ୍ୟ ଅଧିକ ହୋଇଥାଏ। ନା ଏଠାରେ କୌଣସି ଅକ୍ସିଜେନ୍ ଅଛି, ନା କୌଣସି ଗଛଲତା, ମାନେ ଏଠାରେ ମଣିଷ ବଞ୍ଚିବା ପାଇଁ ମୌଳିକ ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ଏହିସବୁ କଣ୍ଡିସନକୁ ଦେଖିବା ପରେ ମଧ୍ୟ ଏଲନ୍ ମସ୍କ ଏଠାରେ ମଣିଷମାନଙ୍କୁ ବସାଇବାକୁ ଚାହୁଁଛନ୍ତି। ପ୍ରଥମେ ତ ଲୋକମାନେ ଏଲନ୍ ମସ୍କକୁ ପାଗଳ ବୋଲି ଭାବୁଥିଲେ, ମାତ୍ର ଲୋକମାନେ ଏହା ଉପରେ ସେତେବେଳେ ବିଶ୍ୱାସ କଲେ ଯେତେବେଳେ ନାସା, ମାନେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଅନ୍ତରୀକ୍ଷ ସଂସ୍ଥା, ଏଲନ୍ ମସ୍କଙ୍କର ଏହି ପ୍ରୋଜେକ୍ଟକୁ ଜଏନ୍ କରିନେଲା। ଏହି ପ୍ରୋଜେକ୍ଟ ମାଧ୍ୟମରେ ଏଲନ୍ ମସ୍କଙ୍କର ପ୍ଲାନ୍ ଅଛି ଯେ 2050 ମସିହା ସୁଦ୍ଧା ସେ ମଙ୍ଗଳ ଗ୍ରହରେ ଗୋଟିଏ ମଣିଷ କଲୋନୀ ବସାଇବେ, ଯେଉଁଠାରେ ପାଖାପାଖି 10 ଲକ୍ଷ ଲୋକ ରହିପାରିବେ। ମାତ୍ର ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ଏଲନ୍ ମସ୍କଙ୍କର ପ୍ଲାନ୍ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଲନ୍ ମସ୍କଙ୍କର ପ୍ଲାନ୍ ଅନୁସାରେ 2029ରୁ 2031 ମସିହା ମଧ୍ୟରେ ପ୍ରଥମେ ମଙ୍ଗଳ ଗ୍ରହକୁ ମଣିଷମାନଙ୍କର ଗୋଟିଏ ଛୋଟ ଗ୍ରୁପ୍ ଯିବ। ଏହି ଗ୍ରୁପ୍ ପାଖରେ ପାଖାପାଖି 2 ବର୍ଷ ବଞ୍ଚିବା ପାଇଁ ସମସ୍ତ ଜିନିଷ ମହଜୁଦ ରହିବ, ମାନେ ଖାଇବା, ପିଇବା, ଅକ୍ସିଜେନ୍ ଏବଂ ସମସ୍ତ ଜିନିଷ ଯାହା ମଣିଷ ବଞ୍ଚିବା ପାଇଁ ଆବଶ୍ୟକ। ମାତ୍ର ଏ ଗ୍ରୁପ୍ ଯିବା ପୂର୍ବରୁ ଏଠାରେ ଗୋଟିଏ ସୁରକ୍ଷିତ ଆଶ୍ରୟସ୍ଥଳୀ ତିଆରି ହେବା ମଧ୍ୟ ଆବଶ୍ୟକ, କାରଣ ମଙ୍ଗଳ ଗ୍ରହରେ ଭୟଙ୍କର ଧୂଳିଝଡ଼ ମଣିଷମାନଙ୍କ ପାଇଁ ବିପଦ ବନିପାରେ। ଏହି ଆଶ୍ରୟସ୍ଥଳୀକୁ ମଙ୍ଗଳ ଗ୍ରହରେ ଥିବା ମାଟିରୁ ତିଆରି କରାଯିବ। ମାତ୍ର ଏଠାକୁ ତ ମଣିଷ ପ୍ରଥମେ ଯିବେ ନାହିଁ, ତେବେ ଏହି ଆଶ୍ରୟସ୍ଥଳୀକୁ କିଏ ତିଆରି କରିବ? ଏଲନ୍ ମସ୍କର ପ୍ଲାନ୍ ଅନୁଯାୟୀ ଏହି ଆଶ୍ରୟସ୍ଥଳୀକୁ ମଙ୍ଗଳ ଗ୍ରହରେ ଥିବା ରୋବୋଟ ତିଆରି କରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟକୁ ପ୍ରଥମେ ମଙ୍ଗଳ ଗ୍ରହକୁ ପଠାଯିବ। ଏହି ରୋବୋଟମାନେ ଗୋଟିଏ ସ୍ୱତନ୍ତ୍ର ପ୍ରକାର ରୋବୋଟ, ଯାହା ଅଲଗା ଅଲଗା କାମ କରିପାରିବେ, ମାତ୍ର ଯେତେବେଳେ ଦରକାର ପଡ଼ିବ ସେ ନିଜ ନିଜ ମଧ୍ୟରେ ଯୋଡ଼ି ମଧ୍ୟ ହୋଇପାରିବେ।
ଏହି ରୋବୋଟ ମଣିଷମାନଙ୍କ ଠାରୁ ମଧ୍ୟ ଅଧିକ ସ୍ପିଡ଼ରେ କାମ କରିପାରିବେ, ଯେଉଁଥିରେ କ୍ୟାମେରା, ସେନ୍ସର, ମାଟି ଖୋଳିବା ପାଇଁ ଯନ୍ତ୍ର ଏବଂ 3D printer ମଧ୍ୟ ଲାଗିଥିବ। ଏବଂ ଏହି ରୋବୋଟମାନେ ସୋଲାର ଏନର୍ଜିରେ ଚାଲିବେ। ପ୍ରଥମେ ଏହି ରୋବୋଟମାନେ ଗୋଟିଏ ଭଲ କିସମର ମାଟି ଖୋଜିବେ, ଯେଉଁଥିରେ ଗୋଟିଏ ସୁରକ୍ଷିତ ଏବଂ ନିରାପଦ ଆଶ୍ରୟସ୍ଥଳୀ ତିଆରି ହୋଇପାରିବ। ଯେଉଁଠାରେ ରୋବୋଟ ଏହି ମାଟି ଅଧିକ ପରିମାଣରେ ପାଇବେ, ସେଠାରେ ସେ ଖୋଳିବା ଆରମ୍ଭ କରିବେ। ଏହି ରୋବୋଟମାନଙ୍କ ମଧ୍ୟରୁ ଯେଉଁ ରୋବୋଟର କାମ ମାଟି ଖୋଳିବା, ସେ ମାଟି ଖୋଳିବ ଏବଂ ଅନ୍ୟ ଛୋଟ ଛୋଟ ରୋବୋଟ ଏ ମାଟିକୁ ରିଫାଇନ୍ ୟୁନିଟ୍ ପର୍ଯ୍ୟନ୍ତ ନେଇକି ଯିବେ। ଏହାପରେ ଏହି ମାଟିକୁ 3D printer machine robot ପାଖରେ ପହଞ୍ଚାଯିବ, ଯିଏ ଗୋଟିଏ ଗୋଟିଏ ଲେୟାର ତିଆରି କରି ଘର ତିଆରି କରିବା ଆରମ୍ଭ କରିବ। ଏବଂ କେତେ ମାସ ପର୍ଯ୍ୟନ୍ତ କାମ ଏମିତି ଚାଲିବ, ଯାହାକୁ ପୃଥିବୀରେ ବସିକି ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏହି ଆଶ୍ରୟସ୍ଥଳୀ ତିଆରି ହେବା ପରେ ଦ୍ୱିତୀୟ ଫେଜ୍ କାମ ଆରମ୍ଭ ହେବ, ଯେଉଁଥିରେ ପ୍ରଥମ ଥର ପାଇଁ ମଣିଷମାନଙ୍କର ଗୋଟିଏ ଗ୍ରୁପ୍ ଲ୍ୟାଣ୍ଡ କରିବ। ମାର୍ସରେ ଥିବା ରୋବୋଟ ମଣିଷମାନଙ୍କୁ welcome କରିବେ ଏବଂ ସବୁ ଚାମ୍ବର ଘର, ଯାହା ପୃଥିବୀରୁ ତିଆରି ହୋଇଯାଇଥିବ, ଲ୍ୟାଣ୍ଡିଂ ସାଇଟ୍ ଠାରୁ କ୍ୟାମ୍ପ ପର୍ଯ୍ୟନ୍ତ ନେଇକି ଯିବେ ଏବଂ ଏହାର ଆଶ୍ରୟସ୍ଥଳୀ ମଧ୍ୟରେ ପୃଥିବୀରେ ତିଆରି ହୋଇଥିବା ଛୋଟ ଛୋଟ ଚାମ୍ବରକୁ ରଖିବେ, ଯାହାପରେ ଏହା ଫୁଲିକି ଗୋଟିଏ ଘର ହୋଇଯିବ। କାରଣ ମଙ୍ଗଳ ଗ୍ରହରେ ବାୟୁମଣ୍ଡଳୀୟ ଚାପ ବହୁତ କମ୍। ସେଥିପାଇଁ ମଣିଷମାନେ ଏହି ଚାମ୍ବର ଘରେ ରହିବେ, ଯେଉଁଠାରେ ପୃଥିବୀ ପରି କୃତ୍ରିମ ଚାପ ସୃଷ୍ଟି କରାଯିବ। ଏହିସବୁ ଚାମ୍ବର ଗୋଟିଏ ସହ ଅନ୍ୟଟି ଯୋଡ଼ି ହୋଇ ରହିବ ଏବଂ ଏହାକୁ ଏନର୍ଜି ଦେବା ପାଇଁ ଗୋଟିଏ ସୋଲାର ଫାର୍ମ ତିଆରି କରାଯିବ। ଏହାପରେ ଗୋଟିଏ ଗ୍ରୀନ୍ ହାଉସ୍ ପ୍ଲାଣ୍ଟ ତିଆରି କରାଯିବ, ଯେମିତି ଏଠାରେ କୃଷି କାର୍ଯ୍ୟ କରାଯାଇପାରିବ। ଗବେଷଣାରୁ ଜଣାପଡ଼ିଛି ଯେ ପ୍ରଥମେ ମଙ୍ଗଳ ଗ୍ରହରେ ଆଳୁ ଏବଂ ବିନ୍ସ ଲଗାଯାଇପାରିବ। ଗ୍ରୀନ୍ ହାଉସ୍ ମଧ୍ୟରେ ଗଛମାନେ ଯେମିତି ଯେମିତି ବଡ଼ ହେବାକୁ ଲାଗିବେ, ସେମାନେ ଗୋଟିଏ ସ୍ପେସିଆଲ ଜିନିଷ ଛାଡ଼ିବାକୁ ଲାଗିବେ, ଯାହା ମଣିଷ ବଞ୍ଚିବା ପାଇଁ ବହୁତ ଆବଶ୍ୟକ ଏବଂ ସେଇ ଜିନିଷ ହେଉଛି ଅକ୍ସିଜେନ୍। ଏ ଗଛଗୁଡ଼ିକ ମଙ୍ଗଳ ଗ୍ରହରେ ପରିବା ସହିତ ଅକ୍ସିଜେନ୍ ମଧ୍ୟ ଦେବେ। ମାତ୍ର ଏହି ଅକ୍ସିଜେନ୍ ବହୁତ କମ୍ ପରିମାଣରେ ମିଳିବ। ସେଥିପାଇଁ ନାସା ଏମିତି ଏକ ଯନ୍ତ୍ର ତିଆରି କରିଛି, ଯାହା ମଙ୍ଗଳ ଗ୍ରହର ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରିବ। ଏଥିରେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କଲେ ଏଥିରେ ଅକ୍ସିଜେନ୍ କାର୍ବନ ଡାଇଅକ୍ସାଇଡ୍ରୁ ଅଲଗା ହୋଇଯିବ ଏବଂ ଏହି ଅକ୍ସିଜେନ୍କୁ କଲେକ୍ଟ କରିକି ଚାମ୍ବର ମଧ୍ୟରେ ରଖାଯିବ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏହି ଯନ୍ତ୍ରର ନାମ କ'ଣ, ତେବେ ଏହି ଯନ୍ତ୍ରର ନାଁ ହେଉଛି ମୋକ୍ସି, ଯେଉଁ ଯନ୍ତ୍ରରୁ ଭବିଷ୍ୟତରେ ମଙ୍ଗଳ ଗ୍ରହରେ ମଣିଷମାନଙ୍କ ପାଇଁ ଅକ୍ସିଜେନ୍ ତିଆରି କରାଯାଇପାରିବ। ଏବେ ଆପଣମାନେ ଭାବୁଥିବେ ଯେ ଅକ୍ସିଜେନ୍ ତ ତିଆରି କରାଯିବ, ମାତ୍ର ଜଳ କେଉଁଠାରୁ ଆସିବ? କାରଣ ଜୀବନ ପାଇଁ ଜଳ ମଧ୍ୟ ଆବଶ୍ୟକ। ତେବେ ଏହି ଜଳକୁ ମାର୍ସକୁ ଯାଇଥିବା ରୋବୋଟ ଖୋଜି ସାରିଛି। ଏହି ଜଳ ମଙ୍ଗଳ ଗ୍ରହରେ ମାଟି ତଳେ ବରଫ ଆକାରରେ ରହିଛି। ଏହି ବରଫକୁ ତରଳେଇକି ମଣିଷମାନେ ବ୍ୟବହାର କରିପାରିବେ। ଏହାଛଡ଼ା ଏଲନ୍ ମସ୍କଙ୍କର ପ୍ଲାନ୍ କେବଳ ଗୋଟିଏ ଛୋଟ ମଣିଷ କଲୋନୀ ବସାଇବା ନୁହେଁ, ବରଂ ପୁରାପୁରି ଗୋଟିଏ ବଡ଼ ସହର ବସାଇବା। ତାଙ୍କ ପ୍ଲାନ୍ ଅନୁସାରେ ମଙ୍ଗଳ ଗ୍ରହରେ ପ୍ରଥମେ ଅଣ୍ଡରଗ୍ରାଉଣ୍ଡ ସହର ତିଆରି କରାଯିବ, ଯାହା ମଙ୍ଗଳ ଗ୍ରହରେ ଥିବା ରେଡ଼ିଏସନରୁ ଲୋକମାନଙ୍କୁ ସୁରକ୍ଷା ଦେବ। ଏହାପରେ ଯେମିତି ଯେମିତି ଟେକ୍ନୋଲୋଜି ଡେଭଲପ୍ ହେବ, ଏ ଗ୍ରହରେ ମଲ୍ସ, ସ୍କୁଲସ୍ ଏବଂ ହୋଟେଲ ମଧ୍ୟ ତିଆରି କରାଯିବ। ଗୋଟିଏ ଦିନ ଏମିତି ବି ଆସିପାରେ, ଆମେ ସମସ୍ତେ ମଙ୍ଗଳ ଗ୍ରହରେ ଗୋଟିଏ ସାଧାରଣ ଜୀବନ ଜିଇପାରିବା। ଆମେମାନେ ପୃଥିବୀର ବିନା ସାହାଯ୍ୟରେ ଏ ଗ୍ରହରେ ବଞ୍ଚିପାରିବା ଏବଂ ଦରକାର ପଡ଼ିଲେ ପୃଥିବୀକୁ ମଧ୍ୟ ଫେରିପାରିବା। କ'ଣ ଆମେ ସବୁବେଳେ ଏମିତି ଅଣ୍ଡରଗ୍ରାଉଣ୍ଡ ଘରେ ନହେଲେ ଚାମ୍ବର ମଧ୍ୟରେ ରହିକି ଜୀବନ ବିତାଇବା? କ'ଣ ଆମେ କେବେ ମଙ୍ଗଳ ଗ୍ରହର ଖୋଲା ପରିବେଶରେ ବୁଲିପାରିବା ନାହିଁ? ଏହାର କୌଣସି ଉତ୍ତର ଏପର୍ଯ୍ୟନ୍ତ ବୈଜ୍ଞାନିକଙ୍କ ପାଖରେ ନାହିଁ। ମାତ୍ର ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ଆମେ କିଛି ବି କରିକି ମଙ୍ଗଳ ଗ୍ରହର ତାପମାତ୍ରା ବଢ଼ାଇ ଦେବା, ତେବେ ଏହା ଆମ ପୃଥିବୀ ପରି ସବୁଜ ହୋଇଯିବ। ମଙ୍ଗଳ ଗ୍ରହର ଟେମ୍ପରେଚର ବଢ଼ାଇବା ପାଇଁ ବହୁତ ସାଇଣ୍ଟିଷ୍ଟ ଅଲଗା ଅଲଗା ପ୍ରସ୍ତାବ ମଧ୍ୟ ଦେଲେଣି। ଜଣେ ଏମ୍ଆଇଟି ଷ୍ଟୁଡେଣ୍ଟଙ୍କ ଅନୁଯାୟୀ ଆମେ ମଙ୍ଗଳ ଗ୍ରହରେ ରୋବୋଟମାନଙ୍କ ସହାୟତାରେ ଫ୍ୟାକ୍ଟ୍ରି ତିଆରି କରିବା, ଯାହାର କାମ କେବଳ ଗୋଟିଏ, ଦିନରାତି କେବଳ ଧୂଆଁ ବାହାର କରିବା, ଯାହାଫଳରେ ପୃଥିବୀ ପରି ଏହାର ଟେମ୍ପରେଚର ବଢ଼ିପାରିବ ଏବଂ ଏହା ପୃଥିବୀ ପରି ହୋଇଯିବ। ଏଲନ୍ ମସ୍କଙ୍କ ଅନୁଯାୟୀ ଏହି ଗ୍ରହରେ ନ୍ୟୁକ୍ଲିୟର ବମ୍ ପ୍ରୟୋଗ କରାଯାଉ। ତାଙ୍କ କହିବା କଥା ହେଲା, ଆମେ ଏହି ଗ୍ରହରେ 10,000 ପରମାଣୁ ବମ୍ ପ୍ରୟୋଗ କରିବା, ଯାହାଫଳରେ ଏହି ଗ୍ରହର ତାପମାତ୍ରା ବଢ଼ିବ ଏବଂ ବରଫ ତରଳିକି ଜଳ ମଧ୍ୟ ହେବ ଏବଂ ଏଠାରେ ମଣିଷମାନେ ବଞ୍ଚିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ଶୁଣିବାକୁ ଏହା ବହୁତ ଏକ୍ସାଇଟିଂ ଲାଗିପାରେ, ମାତ୍ର ଏବେ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯାହାକୁ ସଲ୍ଭ କରିବା ନିହାତି ଆବଶ୍ୟକ। ଯଦି ସବୁକିଛି ଠିକ୍ ରହିବ, ତେବେ ଆଗାମୀ 50ରୁ 100 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହରେ ଗୋଟିଏ ପୁରାପୁରି ବଡ଼ ମଣିଷ ସଭ୍ୟତା ସୃଷ୍ଟି କରାଯାଇପାରିବ। ଆଜିର ଦିନରେ ଏହା ଅସମ୍ଭବ ଲାଗିପାରେ, ମାତ୍ର ଏମିତି ବି ଦିନ ଆସିପାରେ ଯେଉଁଦିନ ଆମର ଘର ମଙ୍ଗଳ ଗ୍ରହରେ ଥିବ। ତେବେ ଆପଣ କ'ଣ ଭାବୁଛନ୍ତି? କ'ଣ ସତରେ ମଣିଷ ମଙ୍ଗଳ ଗ୍ରହରେ ବସିପାରିବ? ତଳେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ବର୍ମୁଡା ଟ୍ରାଙ୍ଗେଲର ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ପୂର୍ବ ଭିଡ଼ିଓକୁ ଯାଇ ଦେଖନ୍ତୁ।